ଚିହ୍ନିଛୁ ନା?
ହେ ରତି ଭାଇ।
ମ୍ୟାଡ଼ାମ, ଟିକେ ଛାଡ଼ିଦେଲେ ଟିକେ। ମ୍ୟାଡ଼ାମ, ଛାଡ଼ିଦିଅନ୍ତୁ, ସବୁ ହେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ପଳେଇ ଆସନ୍ତୁ, ଟିକେ ପଳେଇ ଆସନ୍ତୁ।
ଗତକାଲି ଯେଉଁ ଫୁଲାଡ଼ି ବ୍ରିଜ୍ ପାଖରେ ଯେଉଁ ସବ୍ କଲେକ୍ଟରଙ୍କ ଉପରେ ଯେଉଁ ଆଟାକ୍ର ଘଟଣାଟି ହେଇଥିଲା, ତା ପାଇଁ ଇମିଡ଼ିଏଟଲି ଆମର ସହଦେବ ଖୁଣ୍ଟା ପୁଲିସ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିଲା ଆଣ୍ଡ ପାଞ୍ଚଟା ଆମର ସ୍ମଲ୍ ଟିମ୍ ବନା ହେଇଥିଲା, ଯେଉଁଟାକି ଓଭରଅଲ୍ ପୁରା 12 ଘଣ୍ଟା ଭିତରେ ଆମର ଯିଏ ମେନ୍ ପ୍ରାୟ ଆକ୍ୟୁଜ୍ ମାନେ ଅଛନ୍ତି ଆଣ୍ଡ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଟୋଟାଲ୍ ଆମର ଆଠ ଜଣ ମେଲ୍ ଆଉ ତିନି ଜଣ ଫିମେଲ୍କୁ ସେ ଆରେଷ୍ଟ କରିବାରେ ସକ୍ଷମ ହେଇଛନ୍ତି। ଆଣ୍ଡ ଏଥିରେ ଆମର ଟୋଟାଲ୍ ଆମେ ଯେଉଁ ସ୍ମଲ୍ ଟିମ୍ସ ବନେଇଥିଲୁ, ଆମର ଆଇଆଇସି ସହଦେବ ଖୁଣ୍ଟା, ଆଇଆଇସି ଟାଉନ୍, ଆମର ଇନଫ୍ୟାକ୍ଟ ଜଳେଶ୍ୱର, ଭଦ୍ରକ, ସୋର, ଚାନ୍ଦିପୁର ସବୁ ଜାଗାରେ ଆମର ରେଡ୍ସ ହେଇଥିଲା। ଓଭର ନାଇଟ୍ ଆମର ରେଡ୍ ହେଇଛି ଆଣ୍ଡ କଡ଼ାକଡ଼ି କରିକି ସେଥିପାଇଁ ଆମେ ଏଥିରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇପାରିଛୁ। ଆଗାମୀ ଦିନରେ ବି ବେସିକାଲି ଏଇଟା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି, Baleswar Police is launching a new operation, Operation Sand Storm, ଯାହା ମଧ୍ୟ ଥ୍ରୁରୁ ଆମେ ଏଣ୍ଟାୟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଇଲିଗାଲ ଭାବରେ ସ୍ୟାଣ୍ଡ ମାଇନିଂ ଚାଲିଛି ଆଣ୍ଡ ତା ଅଲାବା ବି ଯେଉଁଟା ମାଇନର ମିନେରାଲର ମାଇନିଂ ଚାଲିଛି, ତା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିବୁ। ବିଗତ ଦିନରେ ବି ଆମର ଯେଉଁଟା କେସେସ୍ ହେଉଥିଲା, କିଛିଟା କେସେସ୍ ଆମେ ଲୋକାଲ ଆଡମିନିଷ୍ଟ୍ରେସନର କୋଅପରେସନ୍ ସହିତ କେତେଟା ଫାଇନ୍ ହେଉଥିଲା, କେତେଟା କନଫିସ୍କେସନ୍ ହେଉଥିଲା। ବର୍ତ୍ତମାନ ଅଣ୍ଡର ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ଆମେ ଡିସାଇଡ୍ କରିଛୁ ସବୁତକ ଆମେ ଆମର କ୍ରିମିନାଲ କେସ୍ ହେବ ଆଣ୍ଡ ଆମର ଯେ ଯାହା ତାଙ୍କର ପ୍ରପର୍ଟି ଅଛି, ସେଟା ଆକର୍ଡିଂଲି ଯାହା ବି ଲିଗାଲ ପ୍ରୋସିଜର ଅଛି, ସେଟା ଫଲୋ କରିକି ସିଜ୍ କରାଯିବ। ଆଇଜି ସାର୍ଙ୍କର ଲିଡରସିପ୍ରେ ଏଇଟା ଆମର ଏଣ୍ଟାୟାର ଡିସିଜନ୍ ଏଇଟା ନିଆଯାଇଛି। ଯାହା ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଛି, ତା ଉପରେ ଆମେ ଗୁରୁତ୍ୱ କରିକି ଫୋକସ୍ କରିବୁ, ତାକି ଏଇଟା ଯେଉଁଟା ଅଛି, ଯେଉଁ ଇଲିଗାଲ ମାଇନିଂ ଯେଉଁଟା ଚାଲିଛି, ତାକୁ ଆମେ ଜଡ଼ରୁ ନିପାତ କରିପାରିବୁ।